ବିଜୁ ଜନତା ଦଳକୁ ସପୋର୍ଟ କରିକିରି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଗଣତନ୍ତ୍ର ବଞ୍ଚିଲେ ଆମେ ବଞ୍ଚିବା। ଦଳ କଥା ଏଇଠି ଉଠୁନି। ଏଇଠି କଂଗ୍ରେସ ଦଳ କି ବିଜେପି ଦଳ କି ବିଜେଡି ଦଳ କଥା, ଗଣତନ୍ତ୍ର କଥା ଉଠୁଛି। ଯେଉଁଟା ଗଣତନ୍ତ୍ରକୁ ସ୍ପିକର ସପୋର୍ଟ ନ କରିବେ, ଗଣତନ୍ତ୍ରକୁ ପ୍ରୋଟେକ୍ସନ୍ ନ ଦେବେ, ତାହେଲେ ସ୍ପିକରଙ୍କର ମର୍ଯ୍ୟାଦା ହାନି ହେଉଛି।
ତ ଆପଣ ଶୁଣୁଥିଲେ ଯାହା କଂଗ୍ରେସର ସଦସ୍ୟ ସେ କହୁଥିଲେ, ଗଣତନ୍ତ୍ରକୁ କୋଉଠି ନା କୋଉଠି ନିହାତି ଠେସ୍ ପହଞ୍ଚିଛି, ଗଣତନ୍ତ୍ରକୁ ହାନି ପହଞ୍ଚାଉଛନ୍ତି ବାଚସ୍ପତି। ତ ଆପଣ ଦେଖୁଛନ୍ତି ଏଠି ଗାନ୍ଧୀ ମୂର୍ତ୍ତି ତଳେ ଏବେ କଂଗ୍ରେସର ଯେଉଁ ସଦସ୍ୟମାନେ ଏଠି ଆଶ୍ରୟ ନେଇଛନ୍ତି, ସମସ୍ତେ ବସିଛନ୍ତି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁ, ନରସିଂହ ମିଶ୍ର ବସିଛନ୍ତି, ମହମ୍ମଦ ମୋକିମ ବସିଛନ୍ତି, ସନ୍ତୋଷ ସିଂ ସାଲୁଜା ବସିଛନ୍ତି। ତ ଆପଣ ଏଠି ଆମେ କଥା ହେବା। ଆମେ ନରସିଂହ ମିଶ୍ର ଅଛନ୍ତି, ବିଧାୟକ ଦଳ ନେତା। ସାର୍, କ'ଣ କହିବେ? ଆଜି ଆପଣ ଗାନ୍ଧୀ ମୂର୍ତ୍ତି ତଳେ ଆଜି ଆଶ୍ରୟ ନେଇଛନ୍ତି, ବାଚସ୍ପତି ଶୁଣିଲେନି, ଆଇନ ଶୃଙ୍ଖଳା ସମ୍ବନ୍ଧୀୟ ଆଲୋଚନା ପାଇଁ ପ୍ରସ୍ତାବ ରଖିଥିଲେ, ମୁଲତବୀ ପ୍ରସ୍ତାବ, କିନ୍ତୁ ସାର୍ କ'ଣ କହିବେ?
ପ୍ରସ୍ତାବ ସାଙ୍ଗରେ ଆମେ ସହମତି ପ୍ରକାଶ କରିଛୁ। ଆମେ ଆଲୋଚନା କରିବା ପାଇଁ ବି ଚାହୁଁଥିଲୁ, ବ୍ୟଗ୍ର ଥିଲୁ, କିନ୍ତୁ ଜାଣିଶୁଣି ରାଜ୍ୟ ସରକାର ଯଦି କହିବେ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ସେ ହିଁ ଏଥିରେ ଉତ୍ତର ଦେବ, ତାହେଲେ ଆମେ ଆଉ କରିବୁ କ'ଣ? ବିଧାନସଭାରେ ପାଟିତୁଣ୍ଡ କରିବୁ, ପ୍ରତିବାଦ କରିବୁ, ତାପରେ ମହାତ୍ମା ଗାନ୍ଧୀଙ୍କୁ ଆସିବୁ, ତାପରେ ରାଜ୍ୟପାଳଙ୍କୁ ଯିବୁ। ଯେତେ ଗଣତାନ୍ତ୍ରିକ ଉପାୟ ଅଛି ସବୁ ଅବଲମ୍ବନ କରିବୁ। ତାପରେ ଭବିଷ୍ୟତ କାର୍ଯ୍ୟକ୍ରମ କ'ଣ ହେବ ଜଣାପଡ଼ିବ।
ସାର୍, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଆପଣ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ହଁ, ଗୋଟାରେ 1:15 ଆମକୁ ସମୟ ଦେଇଛନ୍ତି, ଆମେ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଉଛୁ।
ଯିବେ। ଧନ୍ୟବାଦ। ତ ଆପଣ ଦେଖୁଥିଲେ ଯାହା ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ସେ କହୁଥିଲେ, 1:15ରେ ଆମେ ସମୟ ନିର୍ଦ୍ଧାରିତ ରହିଛି, ରାଜ୍ୟପାଳଙ୍କୁ ଭେଟିବାର ଅଛି। କଂଗ୍ରେସର ତମାମ ଯେଉଁ ସଦସ୍ୟ ରହିଛନ୍ତି ସମସ୍ତେ ଯିବେ ଆଉ ଅଭିଯୋଗ ଆଣିଛନ୍ତି, ଗୋଟେ ମେମୋରାଣ୍ଡମ୍ ସବମିଟ୍ କରିବେ ରାଜ୍ୟପାଳଙ୍କୁ ଯେ କଂଗ୍ରେସର କଥା, କଂଗ୍ରେସର ଯେଉଁ ଅଭିଯୋଗ ରହିଛି, ଯେଉଁ ମୁଲତବୀ ପ୍ରସ୍ତାବରେ ଯିଏ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ତାଙ୍କ ନାଁରେ ଯେହେତୁ ଆଲିଗେସନ୍ ପୂର୍ବରୁ ରହିଛି, ତେଣୁ ସେ ମନ୍ତ୍ରୀ ଉତ୍ତର ରଖିଲେ ହେବ ନାହିଁ, ତାଙ୍କ ବଦଳରେ ନିହାତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ସେମାନେ ଦାବି କରିଥିଲେ। ତ ଆପଣ ଦେଖୁଥିଲେ ଗାନ୍ଧୀ ମୂର୍ତ୍ତି ତଳେ, ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ଆଜି ତମାମ କଂଗ୍ରେସର ନେତୃବୃନ୍ଦ ସମସ୍ତେ ଆଜି ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।